ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ନୋଟ୍ ଏବଂ ମୁଦ୍ରା ବିନିମୟ ମେଳା ରୁଚିକା ମାର୍କେଟ ସ୍ଥିତ ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀର ଦୁର୍ଗା ମଣ୍ଡପଠାରେ ନୋଟ୍ ଏବଂ ମୁଦ୍ରା ବିନିମୟ ମେଳା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର କ୍ଷେତ୍ରୀୟ ନିର୍ଦ୍ଦେଶକ ଶାରଦା ପ୍ରସନ୍ନ ମହାନ୍ତି ଉଦ୍ଘାଟନ କରିଥିଲେ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ମହାପ୍ରବନ୍ଧକ ଦେବୀ ପ୍ରସାଦ ପଣ୍ଡାଙ୍କ ସମେତ ଆରବିଆଇର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। କ୍ଲିନ୍ ନୋଟ୍ ନୀତିରେ ଦେଶକୁ ସହଯୋଗ କରିବାକୁ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏହି ଉଦ୍ୟମକୁ କ୍ଷେତ୍ରୀୟ ନିର୍ଦ୍ଦେଶକ ଶ୍ରୀ ମହାନ୍ତି ପ୍ରଶଂସା କରିଥିଲେ। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହି କାର୍ଯ୍ୟକ୍ରମର ଲାଭ ଉଠାଇବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ କରିଛି।
ये हम बाहर कर रहे हैं सो that जो पब्लिक है, नॉर्मल पब्लिक है, first thing they will come to know कि there is such facility। दूसरा, ये फेस्टिव सीजन है, बहुत लोग मार्केट में आ रहे हैं, सो इस जो मार्केट में जो भीड़ है, हम चाहते हैं कि लोग इसके बारे में जानें और जो उनके पास इस तरह के कटे फटे नोट हैं और they want coin, they can exchange it here। They are always welcome in the branches।